ରାଜନୀତିରେ କେମିତି ଏଣ୍ଟ୍ରି ମାରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଲେଖକରୁ କେମିତି ବନିଥିଲେ ପୋଖତ ରାଜନେତା? 1997ରେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ରାଜନୀତିକୁ ଆସିବେ ବୋଲି ସମସ୍ତେ ଆଶା କରୁଥିଲେ। ଦଳର ସଦସ୍ୟଙ୍କ ଅନୁରୋଧ ସତ୍ତ୍ୱେ ପ୍ରେମ ରାଜନୀତିରେ ପ୍ରବେଶ କରିବାକୁ ଆଗ୍ରହୀ ନଥିବା ଜଣାଇଥିଲେ। ପ୍ରେମ ମନା କରିବା ପରେ ବିଜୁବାବୁଙ୍କ ଝିଅ ଗୀତା ମେହେତା ରାଜନୀତିକୁ ଆସିପାରନ୍ତି ବୋଲି ସମସ୍ତେ ଆଶା ବାନ୍ଧିଥିଲେ। କିନ୍ତୁ ବିବାହ କରି ଆମେରିକାରେ ସଂସାର କରୁଥିବା ଗୀତା ମଧ୍ୟ ରାଜନୀତିକୁ ଆସିବା ପାଇଁ ମନା କରିଦେଇଥିଲେ। ଏହାପରେ ବାପାଙ୍କ ସାମ୍ରାଜ୍ୟକୁ ଆଗକୁ ନେବା ପାଇଁ ନବୀନ ଥିଲେ ଶେଷ ବିକଳ୍ପ। ହେଲେ ନବୀନ ସ୍ୱଭାବରେ ବେଶ୍ ଚୁପଚାପ ଥିଲେ। ନବୀନ କାହା ସହ ବେଶ୍ କଥା ହୁଅନ୍ତି ନାହିଁ କି ଘରକୁ ଆସୁଥିବା ବାପାଙ୍କ ରାଜନୈତିକ ବନ୍ଧୁଙ୍କ ସହ ସେତେଟା ମିଳାମିଶା ମଧ୍ୟ କରୁନଥିଲେ। ଏମିତିକି ବିଜୁ ବାବୁଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ନିୟମିତ ଯିବା ଆସିବା କରୁଥିବା ଅନେକ କର୍ମୀ ମଧ୍ୟ ନବୀନଙ୍କୁ ଜାଣିନଥିଲେ। ତଥାପି ହଠାତ୍ ରାଜନୀତି ପାଇଁ ମନ ବଳାଇଥିଲେ ବିଜୁ ବାବୁଙ୍କ ସାନ ପୁଅ ନବୀନ ପଟ୍ଟନାୟକ। ଏନେଇ ସେ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତା ପଟ୍ଟନାୟକଙ୍କ ଠାରୁ ଅନୁମତି ନେଇଥିଲେ। ଭଉଣୀ ଗୀତାଙ୍କ ଭଳି ନବୀନ ମଧ୍ୟ ଜଣେ ଲେଖକ ଥିଲେ ଓ ସେତେବେଳୁ ତିନୋଟି ପୁସ୍ତକ ଲେଖିସାରିଥିଲେ। ପୁସ୍ତକ ପଢ଼ିବା, ଲେଖିବା ଏବଂ ଫିଲ୍ମ ପ୍ରତି ନବୀନଙ୍କର ଆଗ୍ରହ ଥିଲା। ଦିଲ୍ଲୀର ଡିନ୍ ସ୍କୁଲରେ ପଢ଼ିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ନବୀନଙ୍କର ସହପାଠୀ ଥିଲେ। କଳା ଓ ସଂସ୍କୃତି ପ୍ରତି ରୁଚି ରଖୁଥିବା ନବୀନ ତାଙ୍କ ଯୁବାବସ୍ଥାରେ ସବୁବେଳେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ସହ ମିଳାମିଶା କରିବାକୁ ପସନ୍ଦ କରୁଥିଲେ। ଦିଲ୍ଲୀର ଓବ୍ରୟ ହୋଟେଲରେ ସାଇକ୍ ଦିଲ୍ଲୀ ନାମକ ଏକ ବୁଟିକ୍ ମଧ୍ୟ ଖୋଲିଥିଲେ ନବୀନ। ପ୍ରସିଦ୍ଧ ଇଂଲିଶ ରକ୍ ବ୍ୟାଣ୍ଡ ବିଟେଲ୍ସ ନବୀନଙ୍କର କ୍ଲାଏଣ୍ଟ ଥିଲେ। ନବୀନ ଦି ଡିସିଭର ନାମକ ଏକ ଇଂଲିଶ ଚଳଚ୍ଚିତ୍ରରେ ମଧ୍ୟ କାର୍ଯ୍ୟ କରିଥିଲେ। ହଲିଉଡର ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ସହ ତାଙ୍କର ଉଠା ବସା ଥିଲା। ହେଲେ ବାପା ବଞ୍ଚିଥିବା ଯାଏଁ ରାଜନୀତି ବିଷୟରେ ସେ ଏକଦମ ଅନଭିଜ୍ଞ ଥିଲେ କହିଲେ ଚଳେ। ତେଣୁ ରାଜନୀତିରେ କେତେ ସଫଳ ହେବେ, ସେ ନେଇ ଦଳର କର୍ମୀମାନେ ମଧ୍ୟ ଦୋ ଦୋ ପାଞ୍ଚ ହେଉଥିଲେ। ଶେଷରେ ନବୀନ ଆସ୍କାରୁ ନିର୍ବାଚନ ଲଢ଼ିବା ପାଇଁ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ରାମକୃଷ୍ଣ ପଟ୍ଟନାୟକ ଏବଂ ଭି ସୁଜ୍ଞାନ କୁମାରୀ ଦେଓଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ। ଆସ୍କା ନିର୍ବାଚନ ମଣ୍ଡଳୀରୁ ସେ ଲୋକସଭା ମେମ୍ବର ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ପ୍ରବେଶ କରିବାର ଗୋଟିଏ ବର୍ଷ ପରେ ସେ ନିଜର ସ୍ୱତନ୍ତ୍ର ଦଳ ଗଢ଼ିଥିଲେ, ଯାହାର ନାମ ବାପାଙ୍କ ନାମ ଅନୁସାରେ ରଖିଥିଲେ ବିଜୁ ଜନତା ଦଳ। 2000 ମସିହା ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ ନବୀନ। ବାସ୍, ସେବେଠୁ ଆଉ ଗାଦିରୁ ଓହ୍ଲାଇ ନଥିଲେ। ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିଲେ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଚିନ୍ତାର ବିଷୟ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ନିର୍ବାଚନ ହାରିଯାଇଥିଲେ ନବୀନ। ତଥାପି ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି ନବୀନ ପଟ୍ଟନାୟକ। ତେବେ ଆପଣ କଣ ଭାବୁଛନ୍ତି, ଆଗାମୀ ନିର୍ବାଚନରେ ନବୀନ ପୁଣି ଥରେ ଓଡ଼ିଶାର ଶାସନଭାର ନିଜ ହାତକୁ ନେଇପାରିବେ କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।